ଜୁନିୟର କଲେଜର ଛାତ୍ରଛାତ୍ରୀମାନେ ହାଇଦ୍ରାବାଦରେ ଘଟିଥିବା ଘଟଣାକୁ ବିରୋଧ କରି MV 79 ଜାତୀୟ ମାର୍ଗରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ। ସହାୟତା ନାଁରେ କିଛି ଅପରାଧୀ ଜଣେ 26 ବର୍ଷୀୟ ଭେଟେନାରୀ ଡାକ୍ତର ଯୁବତୀଙ୍କ ସହ ଏଭଳି କିଛି କାଣ୍ଡ ଘଟାଇଛନ୍ତି, ଯାହାକୁ ନେଇ ସାରା ଦେଶ କ୍ରୋଧରେ ଥରି ଉଠିଛି।
ଆମ MV 79ର ଡକ୍ଟର ଶ୍ୟାମପ୍ରସାଦ କଲେଜଠୁ ଆମେ 79ରେ ରାଲି କରୁଛୁ, ଯେଉଁଥିପାଇଁ କି ସମସ୍ତେ ସଚେତନ ହୁଅନ୍ତୁ ନା, ମାନେ ଏମର୍ଜେନ୍ସି ନମ୍ବର ସବୁ ରଖନ୍ତୁ, ଯେଉଁଟାକି ପରେ କାମ ଦେବ।
ଏହାକୁ ନେଇ ଏବେ ଜିଲ୍ଲା ଓ ଗ୍ରାମାଞ୍ଚଳରେ ମଧ୍ୟ ତୀବ୍ର ବିରୋଧ ପ୍ରଦର୍ଶନ କରାଯାଇଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।